କିଏ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା? ଆସନ୍ତାକାଲି ଭୋଟ ଗଣତି। ଉତ୍କଣ୍ଠାରେ ମୁର୍ମୁଙ୍କ ଗ୍ରାମବାସୀ। ଏଣେ କ୍ରସ୍ ଭୋଟିଂକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ପଞ୍ଜାବ ପୁଲିସ ଟାର୍ଗେଟରେ ମୁସେୱାଲା ହତ୍ୟାରେ ସମ୍ପୃକ୍ତ ଗ୍ୟାଙ୍ଗଷ୍ଟର। ଅମୃତସର ଅଟାରୀ ନିକଟରେ ଏନକାଉଣ୍ଟରରେ ଦୁଇ ସନ୍ଦିଗ୍ଧଙ୍କ ମୃତ୍ୟୁ। ଜଣଙ୍କୁ କାବୁ କରିଛି ପୋଲିସ। ପାଲଟା ଆକ୍ରମଣରେ ତିନି ପୋଲିସ କର୍ମୀ ଆହତ ହୋଇଥିବାର ସୂଚନା। ମାଫିଆଙ୍କ ଟାର୍ଗେଟରେ ପୋଲିସ। କାଲି ହରିୟାଣାରେ ଡିଏସ୍ପିଙ୍କୁ ହତ୍ୟା ପରେ ଆଜି ରାଞ୍ଚିରେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଉପରେ ପିକଅପ୍ ଭ୍ୟାନ୍ ମଡ଼ାଇଦେଲା ଡ୍ରାଇଭର। ଗୁଜରାଟରେ ଟ୍ରକ୍ ଅଟକାଇବାକୁ ଯାଇ ଗଲା କନେଷ୍ଟବଳଙ୍କ ଜୀବନ। ଆର୍ଥିକ ଏବଂ ରାଜନୈତିକ ସଙ୍କଟରୁ ଶ୍ରୀଲଙ୍କାକୁ ମୁକୁଳାଇ ପାରିବେ କି ରାଷ୍ଟ୍ରପତି ବିକ୍ରମସିଂହେ? ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସର୍ବୋଚ୍ଚ ପଦକୁ ନିର୍ବାଚିତ ହେବା ପରେ ଉଠିଲା ପ୍ରଶ୍ନ। ତେଣେ ଆନ୍ଦୋଳନକାରୀ ଅସନ୍ତୁଷ୍ଟ, ଇସ୍ତଫା ଦାବି। ଏମଡିଏମ୍ ଚାଉଳ ମହାଘୋଟାଲା ପାର୍ଟ 2। ବଲାଙ୍ଗୀରରେ ଗୋଦାମରୁ ଉଠିଛି, ହେଲେ ସ୍କୁଲରେ ପହଞ୍ଚି ନାହିଁ ଚାଉଳ। ସେପଟେ ଗୃହରେ ଉଠିଲା କୋରାପୁଟ ଏମଡିଏମ୍ ଚାଉଳ ଦୁର୍ନୀତିର ପ୍ରସଙ୍ଗ। ତେଣେ ଶିକ୍ଷକଙ୍କ ମୁଣ୍ଡରେ ଦୋଷ ଲଦିଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପୁରୀ ମଶାଣୀଚଣ୍ଡୀ ଛକ ନିକଟରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ଘର ଛାତ। ଫସି ରହିଥିବା ସମସ୍ତ 5 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ। ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ମେଡିକାଲରେ ଭର୍ତ୍ତି। ଇଟନାରେ ପୁଣି ସରକାରୀ ଜମି ହଡପର ଅଭିଯୋଗ। ପଟିଆରେ ଜଳାଶୟ ପୋତି ନିର୍ମାଣ କରୁଛି କୋଠା। କେମିତି ବଦଳିଲା କିସମ? କିଏ ଦେଲା ଅନୁମତି? ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବାରୁ ଅନୁକମ୍ପା ଦେଖାଇନି ତ ପ୍ରଶାସନ, ଉଠିଲା ପ୍ରଶ୍ନ।